ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 26 ତାରିଖରେ 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୁଡ଼ୁତାଇ, କୋକଳବା, ଗାୟାଗଣ୍ଡା, ଗେରେଡ଼ା, ତାରସିଂ, ପ୍ରତାପୁର, ରୁଢ଼ାପଦର, କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ନିର୍ବାଚନ ଫଳାଫଳ ପାଇଁ ବ୍ଲକ ପରିସରରେ ଗଣତି ହେଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଅନୁପ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଟ ଗଣତି ଚାଲିଥିବା ବେଳେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଓ ତାଙ୍କ ଟିମ୍ ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି। ଦମକଳ ବାହିନୀ ମଧ୍ୟ ସଜାଗ ରହିଛି। ପ୍ରାର୍ଥୀ ଓ ସମର୍ଥକମାନେ ଭୋଟ ଗଣତି କେନ୍ଦ୍ର ବାହାରେ ଲାଗିଥିବା ସିସିଟିଭିର ଭିଡିଓ ଦେଖୁଥିବା ସହ ଭୋଟ ଗଣତିର ଫଳାଫଳ ଜାଣିପାରୁଛନ୍ତି। ମୋଟାମୋଟି ଭାବେ ଭୋଟ ଗଣତି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।